ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ନୂଆପାଣି ଗାଁ ପେଟ୍ରୋଲ ପମ୍ପ ନିକଟରେ ବୋମା ପକାଇ ଗୋଟିଏ ଟ୍ରକରୁ ତେଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏକ କାରରେ ଆସି ନୂଆପାଣି ପେଟ୍ରୋଲ ପମ୍ପ ନିକଟରେ ଛିଡ଼ା ହୋଇଥିବା କୋଇଲା ବୋଝେଇ ଟ୍ରକରୁ ତେଲ ଚୋରି କରୁଥିଲେ, ଯାହାକୁ ନେଇ ଶବ୍ଦ ହେବାରୁ ଡ୍ରାଇଭର ଜଣକ ଗାଡ଼ି ବାହାରକୁ ଚାଲି ଆସିଥିଲେ।
ସୁନୀଲ କୁମାର ସାହୁ।
ଆଚ୍ଛା, କୋଉଠୁ?
ଜିନ୍ଦଲ ନେଇକି, ଜିନ୍ଦଲ କୋଇଲା ନେଇକି ଆସୁଥିଲି। ଏଠି ନିଦ ଲାଗିବାରୁ 12ଟା ବେଳକୁ ଶୋଇଲି।
କୋଉ ଜାଗାରେ?
ନୂଆପାଣି ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ଶୋଇଥିଲି। ଯେତେବେଳେ 2ଟା ବେଳକୁ ଆବାଜ ହେଲା, ଉଠିଲା ବେଳକୁ ଦୁର୍ବୃତ୍ତମାନେ ତେଲ ନେଇକି ମୁଁ ପଳେଇଥିଲେ। କି ଲୋକ ସବୁ ଶୁଣିକି ଉଠିଲା ପରେ ଦେଖିଲି ଯେ ମୋ ଗାଡ଼ିର ତେଲ ନାହିଁ। ଏଫଆଇଆର ଦିଆହେଇଛି।
ଫଳରେ ଦୁର୍ବୃତ୍ତମାନେ ଏକ ବୋମା ଗାଡ଼ି ନିକଟରେ ପକାଇବା ସହ ତେଲ ଧରି ଚମ୍ପଟ ମାରିଥିଲେ, ଯାହାକୁ ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ଏସ୍ଡିପିଓ ରଜନୀକାନ୍ତ ସାମଲ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଦେଇଛନ୍ତି।
ଜିତେନ୍ଦ୍ର ସାମଲ। ଆମେ ଏଇ ଗୋଟେ ପେଟ୍ରୋଲ ପମ୍ପ କରିଥିଲୁ। ସେପଟେ ଡ୍ରାଇଭରଙ୍କ ପାଟି ଯେତେବେଳେ ଶୁଭିଲା, ଆମେ ଏପଟୁ ସବୁ ଯେତେବେଳେ ଧାଇଁକି ପଳେଇଲୁ, ସେପଟେ ବମ୍ ପକେଇକି ପଳେଇଲେ। ଆମେ ବୁଝିଲୁ କ'ଣ ଯେ ନା ତେଲ ଚୋରି କରୁଥିଲେ ବୋଲି ପାଟି ନେଉଥିଲେ। ତେଣୁ ଏମିତି ୟା ପୂର୍ବରୁ ବି ଆମେ ଗୋଟେ ଟ୍ରକ୍ ବି ଏମିତି ଚୋରି କରୁଥିଲା, ତାକୁ ତଡ଼ି ନେଇକି ଆମେ ଧରିଥିଲୁ, ନେଇକି ଥାନାରେ ବି ସେ ଟ୍ରକ୍ ବି ଦିଆହେଇଛି। ତେଣୁ ଆମେ ଚାହୁଁଛୁ ଯେ ପ୍ରଶାସନ କେମିତି ଏଠି ଟିକେ ପେଟ୍ରୋଲ ଟିକେ ଅଧିକ ଚାହୁଁଛି। ଆଉ ଯେହେତୁ ଗାଡ଼ିରେ ଅଧିକ ରହୁଛି, ତେଣୁ ତେଲ ମାଫିଆଙ୍କର ବେଶୀ ନଜର ରହୁଛି ଏଠି। ତେଣୁ ସେଇଟା କେମିତି ପ୍ରଶାସନ ତରଫରୁ କି ପୋଲିସ ଆପଣଙ୍କ ମାଧ୍ୟମରେ ଟିକେ ଜଣେଇଲେ, ପେଟ୍ରୋଲିଂ ଟିକେ ଅଧିକ ହେଲେ ସବୁ ଡ୍ରାଇଭର ସୁରକ୍ଷିତ ମନେ କରିବେ। ଆଉ ସେମାନେ ତ କାରରେ ପଳେଇଲେ, ଆମେ ଦେଖିଲୁ। ଯାହାହେଲେ 5-6 ଜଣ ବୋଲି ଆମେ ସେ ଡ୍ରାଇଭର ପଚାରିଲୁ, 5-6 ଜଣ କହିଲେ। ସେ ଗୋଟେ କାରରେ ଆସିଥିଲେ, ୟା ପୂର୍ବରୁ ଟ୍ରକରେ ଆସିଥିଲେ। ତେଣୁ ଏମିତି ଚୋରି କରୁଛନ୍ତି, ତେଲ କରୁଛନ୍ତି ଆଉ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।